କଟକ ଜିଲ୍ଲା ଜାତୀୟ ରାଜପଥ ଟାଙ୍ଗୀରୁ ଗୋପୀନାଥପୁରକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ମେଣ୍ଢାଖାଇ ପୋଲ ଅନେକ ଦିନରୁ ବିପଦ ସଂକୁଳ ଅବସ୍ଥାରେ ଅଛି। ଏହି ରାସ୍ତାରେ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଭାରୀଯାନ ମଧ୍ୟ ଚଳାଚଳ କରିବା ସହିତ ବ୍ୟବସାୟୀ, ସ୍କୁଲ, କଲେଜ, ଅଫିସ ଆଦି ଥିବାରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ପୋଲ ଉପରେ ନିର୍ଭର କରିଥାନ୍ତି। ସବୁଠୁ ଦୁଃଖ ପରିତାପର ବିଷୟ, ଏହି ପୋଲ ଦୁଇଥର ଶିଳାନ୍ୟାସ ହେଲା ପରେ ମଧ୍ୟ ମରଣ ଯନ୍ତା ପାଲଟିଛି। ପୂର୍ବତନ ବିଧାୟକ 17/2/2018ରେ ଶିଳାନ୍ୟାସ କରିଥିଲେ ହେଁ ବର୍ତ୍ତମାନ ବିଧାୟକ ପ୍ରଶାନ୍ତ କୁମାର ବେହେରା 17/2/2021ରେ ପୁନର୍ବାର ଶିଳାନ୍ୟାସ କରି ନିଜର ପାରିବା ପଣିଆରେ ବିଫଳ ହୋଇଛନ୍ତି। ଶିଳାନ୍ୟାସ ସମୟରେ ବିଧାୟକ ପ୍ରଶାନ୍ତ କୁମାର ବେହେରା କହିଲେ ଯେ ଏହି ପୋଲ ଏକ ବର୍ଷ ମଧ୍ୟରେ ସାଧାରଣ ଲୋକଙ୍କ ସେବାରେ ଲାଗିବ। କିନ୍ତୁ 2.5 ବର୍ଷ ବିତି ଯାଇଥିଲେ ମଧ୍ୟ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ କଥା ଏବେ ପାଣିର ଗାରଠାରୁ ମଧ୍ୟ ହୀନ ବୋଲି ପ୍ରମାଣିତ ହେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିବର୍ଷ ଭଳି ଏ ବର୍ଷ ଲଗାଣ ବର୍ଷାରେ ପୋଲ ଉପରେ ପାଣି ଚାଲିଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଦୂର କରିପାରୁନଥିବା ବିଧାୟକଙ୍କ ପାରିବା ପଣିଆ ଦାଣ୍ଡ ଘାଟ ହାଟରେ ପ୍ରଚାର ଜୋର ଧରିଛି। ବିଧାୟକଙ୍କ ପାରିବା ପଣିଆର ସୁଯୋଗ ନେଇ କଚ୍ଛପ ଗତିରେ କାର୍ଯ୍ୟ କରୁଥିବା ଠିକାଦାର ଏବେ ଚମ୍ପଟ। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ପୋଲ ନିର୍ମାଣ ଶେଷ ହୋଇ ଲୋକଙ୍କର ସେବାରେ ଲାଗିବ।
ଟାଙ୍ଗି ବିଏଲ୍ଏଫ୍ କ୍ୟାସିୟର ଅଛି ମୁଁ।
ଆପଣଙ୍କର ଏଇ ଯେଉଁ ଟାଙ୍ଗିକୁ ଗଲାବେଳେ ଯେଉଁ ମେଣ୍ଡାଖାଇ ପୋଲ, ସେ ଉପରେ ଏବେ ପାଣି ଚାଲୁଛି ଏବଂ ଦୀର୍ଘ ବର୍ଷ ଧରି ତା'ର ସମସ୍ୟା ରହିଛି। ବହୁ ବର୍ଷ ଧରି ତାକୁ ବହୁତ ଥର ତା ଭିତରେ ଶୁଭ ପଡ଼ିଲାଣି, ବହୁତ ଥର ବହୁ ନେତାମାନେ ଭାଷଣ ଦେଲେଣି, କିନ୍ତୁ ତାହା ହେଉନି। ତା ଉପରେ କ'ଣ କହିବେ?
ସେ ପୋଲ ପାଇଁ ଆମର ଏପଟରେ ରହିଲା ପୋଲ ଟପିକି ଆସିଲା ପରେ ଜରିପଡ଼ା ହେଉଛି ଆମର ବଟିମୁଣ୍ଡା ପଞ୍ଚାୟତ ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁ ବିଲ ବାରିକି ଯାଉଛନ୍ତି ବା ଯେଉଁ କମ୍ପାନୀମାନଙ୍କୁ ଯାଉଛନ୍ତି, କାମ କରି ଯାଉଛନ୍ତି, ବର୍ଷା ଟିକେ ଅଧିକା ହେଲେ ଯେଉଁ ମାତ୍ରାରେ ପାଣି ସେ ପୋଲ ଉପରେ ଚାଲୁଛି, ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି, ଯିବା ଆସିବା କରିବାକୁ ଡରୁଛନ୍ତି। ଯାହାର ବି ଅର୍ଜେଣ୍ଟ କାମ ପଡ଼ୁଛି, ଧର ଟାଙ୍ଗି ପିଏଚ୍ସିରେ ଯଦି କାମ ପଡ଼ିଲା, ପେସେଣ୍ଟକୁ ନେଇକି ସେମାନେ ଏପଟେ ବୁଲିକିରି ଯାଉଛନ୍ତି, ଗୋଟେ ଜଗତପୁର ପଟେ ବୁଲିକି ଯାଉଛନ୍ତି। କିନ୍ତୁ ସେ ପୋଲଟା ଆଜି ପର୍ଯ୍ୟନ୍ତ ବିଧାୟକ, ବର୍ତ୍ତମାନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ଏଇଥର ନିର୍ବାଚନ ପରେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଥର ଯେମିତି ହେଲେ ବି ମୁଁ କରିଦେବି ଏ ପୋଲଟା। କିନ୍ତୁ ସେ କଥା ବି ତାଙ୍କର ନିଷ୍କ୍ରିୟ ହେଇଗଲା। ଆଜି ପର୍ଯ୍ୟନ୍ତ ସେ ପୋଲଟା ହେଇପାରିଲାନି। ବହୁତ ଲୋକ ଏଥିରେ ହଇରାଣ ହେଉଛନ୍ତି, ଯିବା ଆସିବା ସୁବିଧା ବନ୍ଦ ହେଇଗଲାଣି। ପାଣି ଫଳରେ କେହି ଆଉ ଯାଇପାରୁନାହାନ୍ତି ସେପଟକୁ। ବହୁତ ଅର୍ଜେଣ୍ଟ କାମ ଗୁଡ଼ା ବି ଅଟକି ଯାଉଛି।
ଟାଙ୍ଗି ସାଲେପୁରର ଯେ ବିଧାୟକ, ସେ ଘୋଷଣା କରିଥିଲେ ଯେ ବର୍ଷକ ଭିତରେ ପୋଲ ଠିଆ ହେବ, ଆର ବର୍ଷ ବର୍ଷା ଦିନକୁ ଅସୁବିଧା ରହିବ ନାହିଁ।
ବିଧାୟକଙ୍କର ଏମିତି କୌଣସି ଗୋଟେ କଥା ନାହିଁ କି ଯେଉଁଟା ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ଆଜି ପର୍ଯ୍ୟନ୍ତ କହିପାରିବେନି ଯେ କୌଣସି ଗୋଟିଏ କାମ ତାଙ୍କର ସମ୍ପୂର୍ଣ୍ଣ ହେଇଛି। କୌଣସି ଗୋଟିଏ କାମ ବି ଆମେ ତାଙ୍କର ସମ୍ପୂର୍ଣ୍ଣ ଦେଖିନୁ। ଯେହେତୁ ଏଇ ପୋଲଟାକୁ ବି ସେ ଚେଷ୍ଟା କରିକି କରିପାରିଲେନି। ଆପଣ ଦେଖନ୍ତୁ, ସେପଟେ ଯେଉଁ ଆମର ବ୍ରିଜ୍ ହେଇଛି, ରେଲ ଲାଇନ୍ର ଗୋଟେ ଯେଉଁ ବ୍ରିଜ୍ ତିଆରି ହେଉଛି ଲେବୁଲ୍ କ୍ରସିଂର, ସିଏ ବି ସେମିତି ଅଧା ହେଇକି ପଡ଼ିଲା, ସେଇଟା ବି ହେଇପାରିଲାନି। ଏମିତି ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ଜାଗାରେ କିଛି ବି କାମ ହେଇନି।
ନାଇଁ, ଟାଙ୍ଗିରେ ବଡ଼ କଥା ହେଉଛି, ଟାଙ୍ଗିକୁ ଯିବା ପାଇଁ ସେଠି ଗୋଟେ ଦୁଇ ଦୁଇଟା ବେସରକାରୀ କଲେଜ ଅଛି, ଗୋଟେ ମେଡ଼ିକାଲ, ଘରୋଇ ମେଡ଼ିକାଲ ଅଛି, ସରକାରୀ ମେଡ଼ିକାଲ ଅଛି, ସରକାରୀ କଲେଜ ମଧ୍ୟ ଅଛି। ତେଣୁ ଟାଙ୍ଗିକୁ ଯେହେତୁ ସେଇଟା ହେଉଛି NH, ଏତେ ଗୁଡ଼ାକ ଜିନିଷ ଥିବାରୁ ସେ ପୋଲର ଗୁରୁତ୍ୱ ରହିଛି। ସେ ଗୁରୁତ୍ୱ ଦେଉନାହାନ୍ତି କାହିଁକି? ପ୍ରଶାସନ ତାକୁ ଗୁରୁତ୍ୱ ଦେଉନାହାନ୍ତି କାହିଁକି?
ପ୍ରଶାସନ ତାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମର ପ୍ରେଜେଣ୍ଟ ବିଧାୟକ ତାକୁ ଗୁରୁତ୍ୱ ଦେଉନାହାନ୍ତି। ବିଧାୟକ ଯେହେତୁ ସ୍ଥାନୀୟ ବିଧାୟକ, ସେ ତାଙ୍କ ହାତରେ, ମାନେ ତାଙ୍କର ପାୱାର ଅଛି, ସେ କରିପାରିବେ, କିନ୍ତୁ ସେ ସେଇଟାକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ତାଙ୍କ ପାଇଁ ଲୋକମାନେ କିଛି ନୁହନ୍ତି। ସେ ଚାହୁଁଛନ୍ତି ଲୋକମାନେ ଏମିତି ଜଣେ ଜଣେ ଅସୁବିଧାରେ ପଡ଼ି ମରିଗଲେ ବି ତାଙ୍କ ପାଇଁ ଭଲ। ସେ ସବୁ ଜିନିଷ ଆଖିରେ ଦେଖୁଛନ୍ତି, ତାପରେ ବି ସେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମର ସେଇଟା ବହୁତ ଦୁଃଖର ବିଷୟ ଯେ ବିଧାୟକ ଦୁଇଥର ନିର୍ବାଚନରେ ଜିତି ସାରିଲା ପରେ ମଧ୍ୟ ସିଏ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ କାମ କରିପାରିଲେନି। ପୋଲ କରିବେ କ'ଣ? ମେଣ୍ଢାଖାଇ ପୋଲ ପାଇଁ ମାନେ ବହୁ ସଂଖ୍ୟାରେ ଲୋକ ହଇରାଣ ହେଉଛନ୍ତି, ଯେଉଁଟାକି ମେଡ଼ିକାଲ ଟ୍ରିଟମେଣ୍ଟ ବି ପାଇପାରୁନାହାନ୍ତି। ପେସେଣ୍ଟକୁ ନେଇକରି ଜଗତପୁର ପଟେ ବୁଲିକି ତାଙ୍କୁ ଯିବା ପାଇଁ ପଡ଼ୁଛି। ଆଉ ତ ଆଉ କେଉଁ କଥା କୁହାହେବ? ତହସିଲ ଅଫିସ୍ ଗୋଟେ ଲାଗି ଲାଗିକା ତହସିଲ ଅଫିସ୍ ଗୋଟେ ଆସିପାରିଲାନି, ମେଡ଼ିକାଲ ସୁବିଧା ଗୋଟେ ଆସିପାରୁନି। ଆମର ମେଣ୍ଢାଖାଇ ପୋଲରେ ଯଦି ପାଣି ହେଉଛି, ଲୋକ ମେଡ଼ିକାଲ ସୁବିଧାଟାକୁ ବି ପାଇପାରୁନାହାନ୍ତି। ଏମିତି କହିବାକୁ ଗଲେ ବହୁତ ଗୁଡ଼େ ଅସୁବିଧା ଅଛି। ଆମ ବିଧାୟକ କିଛି କରିପାରିବେ ନାହିଁ। ତାଙ୍କର ଅପାରଗତା ଯୋଗୁଁ ଲୋକମାନେ ବହୁତ ମାତ୍ରାରେ ହଇରାଣ ମଧ୍ୟ ହେଉଛନ୍ତି।
ନମସ୍କାର, ମୁଁ ଆପଣଙ୍କୁ ସମସ୍ତଙ୍କୁ ଜାହ୍ନବୀ ଓଡ଼ିଆ ପକ୍ଷରୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚିଛୁ ଟାଙ୍ଗି ବ୍ଲକର ମେଣ୍ଢାଖାଇ ପୋଲ ନିକଟରେ, ଯେଉଁଠି 2 ଦିନ ଧରି ପୋଲ ଉପରେ ଚାଲୁଥିଲା 8 ଫୁଟର ପାଣି। ଏବେ କିନ୍ତୁ ପୋଲରୁ ପାଣି ଖସି ଯାଇଥିଲେ ମଧ୍ୟ ଚାରିପଟରେ ଆପଣ ଦେଖିପାରୁଥିବେ, ପୋଲର ଚାରିପଟରେ ଦେଖିପାରୁଥିବେ ପଡ଼ିଛି କଣ୍ଟ୍ରାକ୍ଟର କରିଥିବା ବିଭିନ୍ନ ସରଞ୍ଜାମ ପଡ଼ିଛି, କିନ୍ତୁ ପୋଲର ଦେଖା ନାହିଁ। ସେ ପୁରୁଣା ପୋଲର ଅବସ୍ଥା ଆପଣ ଦେଖୁଥିବେ, ଶୋଚନୀୟ ଅବସ୍ଥାରେ ରହିଛି। କେତେବେଳେ ଚାରିପଟରେ ଦଳ, ପାଣି ମଧ୍ୟ ଠିକ୍ ଭାବରେ ଯାଇପାରୁନି, ନିଷ୍କାସିତ ହୋଇପାରୁନାହିଁ। ପୋଲ ମଧ୍ୟ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ିଛି। ଏଠାରେ ସୂଚନାଯୋଗ୍ୟ, ଦୁଇ ଦୁଇଟି ଫଳକ ପୋତାଯାଇଛି। 18 ମସିହାରେ ଗୋଟିଏ ଫଳକ ପୋତା ଯାଇଥିଲା ବେଳେ 21 ମସିହାରେ ମଧ୍ୟ ପୁନର୍ବାର ଆଉ ଥରେ ଫଳକ ପୋତାଯାଇଛି। ଦୁଇ ଦୁଇଟି ବିଧାୟକ ମନ୍ତ୍ରୀକୁ ଧରି ଏଠାରେ ଫଳକ ପୋତିଥିଲେ ମଧ୍ୟ, ଉଦ୍ଘାଟନ କରିଥିଲେ ମଧ୍ୟ, ଶୁଭ ପକାଇଥିଲେ ମଧ୍ୟ ଆଜି ପୋଲ ଦେଖିବାକୁ ମିଳୁନାହିଁ। ପୋଲର ଅବସ୍ଥା ଏବେ ଶୋଚନୀୟ। କାରଣ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏଇ ଯେଉଁ ପୋଲଟି ରହିଛି, ଏଥିରେ ଆପଣଙ୍କର ଭଟିମୁଣ୍ଡା, କଣି, ଜରିପଡ଼ା ଏବଂ ନଖରା ଏସବୁ ଆଦି ଅଞ୍ଚଳର ଲୋକ ଏବଂ ବିଶେଷ କରି ସାଲେପୁର ବ୍ଲକର ଗୋପୀନାଥପୁର, ରାମେଶ୍ୱର, ମାଳ, ଲେଖନପୁର ଅଞ୍ଚଳର ଲୋକ ମଧ୍ୟ ଏଇ ଅଞ୍ଚଳକୁ ଆସୁଛନ୍ତି, ଆସନ୍ତି, ଏଇପଟେ ଦେଇ ଯାଆନ୍ତି। କାରଣ ଏଇଟା ହେଉଛି ଏକ ମୁଖ୍ୟ ରାସ୍ତା। ଏହାକୁ ଜାତୀୟ ରାଜପଥକୁ ଯୋଗାଯୋଗ କରୁଥିବା ରାସ୍ତା ହେଉଛି ଏଇ ମେଣ୍ଡାଖାଇ ପୋଲ ଏବଂ ଏଇପଟରେ ଦେଇକି ଲକ୍ଷ ଲକ୍ଷ ଲୋକ ସବୁଦିନ ଯିବା ଆସିବା କରୁଛନ୍ତି। ଏଠି ଆପଣ ସରକାରୀ ହସ୍ପିଟାଲ ରହିଛି ଏବଂ ବିଶେଷ କରିକି ବେସରକାରୀ ଭାବରେ ଗୋଟେ ବଡ଼ ହସ୍ପିଟାଲ ରହିଛି। ଦୁଇ ଦୁଇଟି ବେସରକାରୀ କଲେଜ, ସରକାରୀ କଲେଜ ମଧ୍ୟ ଏଠି ରହିଛି। ବହୁ ପିଲାଙ୍କର ସମାଗମ ହେଉଛି, ଏପଟେ ଯିବା ଆସିବା ହେଉଛି। କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ପୋଲ ରହିଛି, କାହାର ନିଘା ନାହିଁ, ନା ପ୍ରଶାସନର, ନା ଆପଣଙ୍କର ଖୋଦ୍ ଯେଉଁମାନେ ଆକୁ ପକେଇଛନ୍ତି ଦୁଇ ଦୁଇ ଥର ଫଳକ ସେମାନଙ୍କର। ଦୁଇ ଦୁଇଟି ବିଧାୟକ 18 ମସିହାରେ, 21 ମସିହାରେ ଦୁଇଥର ଫଳକ ପକେଇଲେ, କିନ୍ତୁ ପୋଲର ଆଜି ପର୍ଯ୍ୟନ୍ତ ଦେଖା ମିଳିଲା ନାହିଁ। କଣ୍ଟ୍ରାକ୍ଟରଙ୍କୁ ପଚାରିଲେ ସିଏ ଆମକୁ ଧରାଛୁଆଁ ଦେଉନାହାନ୍ତି। ଏବେ କଣ୍ଟ୍ରାକ୍ଟର ଅଞ୍ଚଳରୁ ଫେରାର ହେଇଯାଇଛନ୍ତି, କାରଣ ସାଧାରଣ ଲୋକଙ୍କର ରୋଷର ଶିକାର କାଳେ ହେବେ, ସେଥିପାଇଁ କଣ୍ଟ୍ରାକ୍ଟରଙ୍କ ଏଠାରେ ଦେଖା ନାହିଁ। ଆପଣ ଦେଖନ୍ତୁ, ରଡ଼୍ ପଡ଼ିଛି, ଗୋଡ଼ି ପଡ଼ିଛି, କିନ୍ତୁ କଣ୍ଟ୍ରାକ୍ଟର ଏଠି ଦେଖା ମିଳୁନାହିଁ। କାରଣ ଏଇ ଯେଉଁ ବିପଦ ବେଳେ କଣ୍ଟ୍ରାକ୍ଟରକୁ କାଳେ ଲୋକମାନେ ଶିକାର କରିବେ, ରୋଷର ଶିକାର କରିବେ, ସେ ଏଠାରୁ ଫେରାର ହେଇଯାଇଛନ୍ତି। ତେଣୁ କହି ରଖିବାକୁ ଚାହେଁ, ଯେଉଁ ପ୍ରଶାସନଙ୍କର ଇଚ୍ଛା ଅବହେଳା, ଶକ୍ତି ଅବହେଳା ଯୋଗୁଁ ବା ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଯିଏ ନେତୃତ୍ୱ ନେଉଛନ୍ତି ଏଇ ଟାଙ୍ଗୀ ସାଲେପୁରର ଯିଏ ଖୋଦ୍ ନେତା ବିଧାୟକ, ତାଙ୍କର ଅବହେଳା ଯୋଗୁଁ, ତାଙ୍କର ଅପାରଗପଣିଆ ଯୋଗୁଁ, ତାଙ୍କର ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏ ପୋଲ ସମ୍ଭବ ହୋଇପାରିନାହିଁ। ସେ ବିଧାୟକ ଯେଉଁଦିନ ଶୁଭ ପଡ଼ିଥିଲା, ସେଦିନ ଘୋଷଣା କରିଥିଲେ ବର୍ଷକ ଭିତରେ ପୋଲ ହେବ। ଆର ଏଇ ବର୍ଷା ଦିନକୁ କୌଣସି ଲୋକ ପାଣିରେ ବୁଡ଼ିବେ ନାହିଁ, ପାଣି ବିପଦ ରହିବ ନାହିଁ, ପୋଲ ପାଣିରେ ବୁଡ଼ିବ ନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏବେ ପାଣି ଗାରରେ ପରିଣତ ହେଇଛି। କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି।
Bureau report, Jahnavi Odia.